ବହୁତ ସୁନ୍ଦର ହେଲା, ଯେମିତି ଲାଗୁଛି ପୁରା, ମାନେ ଏତେ ସୁନ୍ଦର ଲାଗୁଛି, ପାଖରୁ ବି ଦେଖିଲେ ସେମିତି ଏତେ ସୁନ୍ଦର ଲାଗିବନି। ମାନେ ଭାବିନଥିଲି ଏତେ ସୁନ୍ଦର ଦେଖିବୁ। ଆମେ ତ ଦର୍ଶନ କରିପାରୁନୁ, ରଥର ଦର୍ଶନ କରିପାରୁନଥିଲୁ। ଯାହା ହଉ, ଏଇଟା ଏତେ ସୁନ୍ଦର ଲାଗିଲା। ଏମିତି ଗୋଟେ ପ୍ରୋଗ୍ରାମ୍ କଲେ ବୋଲି ଆମେ ସବୁ ଦେଖିପାଇଲୁ। ପୁରା ଜନ ସମୁଦ୍ର ଭିତରେ ଯେମିତି ଆମେ ଠିଆ ହେଇଛୁ ସେମିତି ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ହଁ, ଯେମିତି ଶ୍ରୀ ଗୁଣ୍ଡିଚା ଯାତ୍ରା ଯେମିତି ଏତେ ସୁରୁଖୁରୁରେ ଯେମିତି ହେଲା, ଆମେ ଭାବୁଛୁ ସେମିତି ବାହୁଡ଼ା ବି ଠିକ୍ ସେମିତି ପ୍ରଭୁଙ୍କର। ହଁ, ଏଇଠି ଆସିକି ଯେଉଁ ଆଶୀର୍ବାଦ ତରଫରୁ ଗୋଟେ ହେଇଛି, ଏଇଟା ଏତେ ସୁନ୍ଦର ଲାଗିଲା। ଏମିତି ଗୋଟେ ନୂଆ ପ୍ରୋଗ୍ରାମ୍, ଆମେ କେତେ ଥର ଆସିଛୁ, ଏଇ ପ୍ରୋଗ୍ରାମଟା ଆଗରୁ କେବେ ବି ଦେଖିନଥିଲୁ। ବହୁତ ଭଲ ଲାଗିଲା। ଏମିତି ଗୋଟେ ହେଲା ଦ୍ୱାରା ସବୁ ଲୋକମାନେ ବି ଜାଣିପାରିବେ, ନିଜ ପାଖରୁ ଦେଖିଲା ପରି ଅନୁଭବ ହେବ। ସମସ୍ତେ ତ ଆଉ ଦଉଡ଼ି ପାଖକୁ ଯାଇକି ଆମେ ଯାଇପାରୁନୁ କି ରଥକୁ ଛୁଇଁ ପାରୁନୁ ନା, ଏଠି ଲାଗିଲା ଯେମିତି ରଥ ଭିତରେ ଆମେ ସବୁ ଦେଖୁଛୁ, ଏତେ ଲୋକ ଭିତରେ ବହୁତ ବଢ଼ିଆ ଲାଗିଲା।
ଏ ଆଶୀର୍ବାଦର ଯେଉଁ ଯୋଜନା ହେଇଛି, 1.5 କିଲୋମିଟର ଦୂରରୁ ଆମେ ଗୁଣ୍ଡିଚା ମନ୍ଦିରକୁ ଦେଖିପାରୁଛେ ଏବଂ ଏଠି ଟେଲିସ୍କୋପ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଡିଜିଟାଲ ଦର୍ଶନ ପାଇଁ ଯେଉଁ ସୁବିଧା ହେଇଛି, ବହୁତ ବଢ଼ିଆ। ଯେଉଁମାନେ ଛୋଟ ପିଲା, ବିଶେଷ କରି ଛୋଟ ପିଲାମାନେ ବେଶୀ ଆଗ୍ରହ କରିବେ। ଏ ଯେଉଁ ପ୍ଲାଟଫର୍ମ କରାଯାଇଛି, ବହୁତ ବଢ଼ିଆ ଲାଗୁଛି ଏବଂ ସମସ୍ତେ ଆସି ଏଠି ଏନ୍ଜୟ କରିବା ଦରକାର। ଏବଂ ଯେଉଁ ଟେଲିସ୍କୋପ୍ ପାଇଁ ଯେଉଁମାନଙ୍କର ଦୁର୍ବଳତା ଅଛି, ସେମାନେ ଅନ୍ତତଃ ଏଠିକି ଆସିକି ଥରେ ଦେଖିବା ଦରକାର।